କମାଲ କଲେ ଚମ୍ପୁଆର ଝିଅ, ଇଂରାଜୀ ଏସେ ଲେଖି ନାଁ କଲେ। ସର୍ବଭାରତୀୟ ସ୍ତରରେ ସେ ରହିଲେ ଦ୍ୱିତୀୟ ସ୍ଥାନରେ। କୁହାଯାଏ, କଠିନ ପରିଶ୍ରମ ଓ ନିଷ୍ଠା ବଳରେ ସବୁକିଛି ସମ୍ଭବ ହୋଇପାରେ। ଆଉ ଏସବୁକୁ ପ୍ରମାଣିତ କରି ଦେଖାଇଛନ୍ତି ଚମ୍ପୁଆର ୧୩ ବର୍ଷର ଝିଅ ସାଇ ସୁମନ ହୋତା। ଅନଲାଇନରେ ପାଠ ପଢୁଥିବା ବେଳେ ସର୍ବଭାରତୀୟ ସ୍ତରରେ ଇଂରାଜୀ ରଚନା ପାଇଁ ସେ ଆବେଦନ କରିଥିଲେ, ଯେଉଁଥିରେ "ABC of life is always be cheerful" ଏହି ବିଷୟରେ ୯୦ ମିନିଟରେ ୧୫୦୦ ୱାର୍ଡ ଭିତରେ ଲେଖିବା ପାଇଁ ପଡ଼ିଥିଲା। ସେ ୭ ତାରିଖ ଅନଲାଇନରେ ଏହି ପରୀକ୍ଷା ଦେଇଥିଲେ, ଯେଉଁଥିରେ ୩ଟି ବର୍ଗ ଥିଲା। ସେଥିମଧ୍ୟରୁ ଗତକାଲି ଦ୍ୱିତୀୟ ବର୍ଗରେ ସେ ୨ୟ ସ୍ଥାନ ଅଧିକାର କରିଥିଲେ। ବାପା ମାନସ ରଞ୍ଜନ ହୋତା ପେଶାରେ ଜଣେ ଡାକ୍ତର। ମା ସାଇ ସମିତା ହୋତା ଓଡ଼ିଶା ପ୍ରଶାସନିକ ଅଧିକାରିଣୀ। ସେ ଚମ୍ପୁଆରେ ତହସିଲଦାର ଭାବେ କାର୍ଯ୍ୟରତ। ବାପା ମା ଦୁହେଁ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ଝିଅକୁ ଦେଇଥାନ୍ତି। ଆଉ ଝିଅ ନିଜ ମାଉସୀ ପାଖରେ ରହି ପାଠ ପଢ଼େ। ବାପା ବଡ଼ବିଲରେ ଡାକ୍ତର ଥିବାରୁ ଝିଅ ସାଇ ସୁମନ ବଡ଼ବିଲସ୍ଥିତ ଜିନ୍ଦଲ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ଝିଅର ଏ ସଫଳତାରେ ସମସ୍ତେ ବହୁତ ଖୁସି। ସୁମନ ତାଙ୍କ ପରିଶ୍ରମର ସମସ୍ତ ଶ୍ରେୟ ନିଜ ପରିବାରକୁ ଦେଇଛନ୍ତି। ଆଗକୁ ସେ ପାଠ ପଢ଼ି ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବାକୁ ଚାହାନ୍ତି ବୋଲି କହିଛନ୍ତି। Bureau report, Odisha Reporter.